ପୂର୍ବତନ ୱାର୍ଡସଭ୍ୟଙ୍କୁ ଗଳା କାଟି ହତ୍ୟା। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚାଞ୍ଚଲ୍ୟ। ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟା ପରେ ବାଇକ୍ ଯୋଗେ ଘୋଷାଡ଼ି ଘୋଷାଡ଼ି ଆଣି ଫିଙ୍ଗିଦେଲେ। ସକାଳୁ ସକାଳୁ ଶୁଭିଲା କାନ୍ଦ ବୋବାଳି। ଘଟଣା ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ତୁଆବାଡ଼ି ଗ୍ରାମର। ସୂଚନା ମୁତାବକ, ତୁଆବାଡ଼ି ଗ୍ରାମର ପୂର୍ବତନ ୱାର୍ଡ ସଭ୍ୟ ତିରିସିଂ ମୁଠା ମାଝୀ କୌଣସି କାମରେ ପାଣି ଗଣ୍ଡାକୁ ଗତକାଲି ବାହାରିଥିଲେ। ହେଲେ ଫେରିବା ସମୟରେ ରାତି ହୋଇଯାଇଥିଲା। ଏହାର ସୁଯୋଗ ନେଇ ଅଜଣା ଦୁର୍ବୃତ୍ତ ପାଜିଗୁଡ଼ି ଜଙ୍ଗଲରେ ତିରିସିଂଙ୍କୁ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ହତ୍ୟା କରିଥିବା ସ୍ଥାନରେ କିଛି ରକ୍ତ ପଡ଼ିଥିବା ବେଳେ ତିରିସିଂଙ୍କ ମୃତଦେହ ପଡ଼ିଥିବା ସ୍ଥାନରୁ 3 କିଲୋମିଟର ଦୂର କଟାମା ଗ୍ରାମ। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଦେଖିବାକୁ ମିଳିଛି, ତିରିସିଂଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନିଆଯାଇ କଟାମା ନିକଟରେ ଫିଙ୍ଗା ଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ହେଉଛି ଦୁଷ୍ମନ୍ତ କନ୍ଦ, କଟାମା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି ଆଜି?
ସାର୍, ଏଇଟାକୁ ମିଶିକି ମାନେ ତିନି ତିନିଟା ମର୍ଡ଼ର ହେଇଗଲାଣି। ଆଜି ଯାଏ ମଧ୍ୟ ସେହି ଆଉ ଯିଏକି ମର୍ଡ଼ର ଧରା ପଡ଼ୁନି। କ'ଣ ପାଇଁ ଧରା ପଡ଼ୁନି, ତାହା ବି ଆମେ କହିପାରୁନୁ। ପୋଲିସ ପ୍ରଶାସନ ମଧ୍ୟ ଆମେ ତାଙ୍କୁ ମଧ୍ୟ କହିଛୁ, ହେଲେ ମଧ୍ୟ ପୋଲିସ ବି ଖୋଜିପାରୁନି, ତ କିଏ ଖୋଜିବ ଏଇଟା? ତେଣୁ ମୁଁ ଅନୁରୋଧ ପୋଲିସ ପ୍ରଶାସନକୁ, ଯେଉଁ ବ୍ୟକ୍ତି ଏ କାମ କରୁଛି, ସେ ବ୍ୟକ୍ତିଙ୍କୁ ତୁରନ୍ତ ଆରେଷ୍ଟ କରିକି ତାକୁ ଦଣ୍ଡ ଦେବାଟା ଉଚିତ।